ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ପଳେଇଲା। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗ୍ଟା ଆରମ୍ଭ ହେଇଗଲା ସାଙ୍ଗମାନେ। ପୁଅ ଷ୍ଟାର୍ଟ କରିଦେଇଛି। ବର୍ତ୍ତମାନ ପୁଅ ମିଲ୍କ ପାଉଡ଼ର ପିଉଛି। ଯେହେତୁ ସେ ଆରମ୍ଭ କରିଦେଇଛି ବ୍ଲଗ୍ଟାକୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଚାଲିଛି। ଏପଟେ ଚିଙ୍ଗୁଡ଼ି ଭଜା ଚାଲିଛି ଆଉ ଥାଳିରେ ଆଉ ବାକି ଚିଙ୍ଗୁଡ଼ି ଅଛି, ସେଇଟା ଭଜା ହବ। ଭଜା ଟିକେ ଲାଗିଯାଉଛି, ସେଥିଲାଗି ଟିକେ ପାଣି ଦେଇଦେଲୁ। ଏବେ କିଛି ସମୟ ପାଇଁ ତାକୁ ଛାଡ଼ି ଦେଇଛୁ। ହେଲା ପରେ ତାକୁ ପୁଣି ପ୍ଲେଟ୍କୁ କାଢ଼ିଦେବୁ। ଏବେ ହେଇଗଲାଣି, ତାକୁ ଟିକେ ଚଲେଇଦେବା, ତାପରେ ପ୍ଲେଟ୍କୁ ବାହାର କରିଦେବା। ଲାଗିଯିବ ନା, ସେଥିଲାଗି। ଏବେ ପ୍ଲେଟ୍କୁ ବାହାର କରିଦେଲୁ। ବାକି ଚିଙ୍ଗୁଡ଼ିକୁ ପକେଇଦେବା, ତାକୁ ଭାଜିଦେବା। ତେଲ ପକେଇ ଦେଇକି ମସଲା ପକା ହେଇଗଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ତାକୁ ଚଲା ହେଉଛି। ବହୁତ ସମୟ ଟିକେ କଷିବୁ। ମସଲା ଲାଗିଯିବ, ସେଥିଲାଗି ତାକୁ ଭଲକି ଟିକେ ଚଲେଇ ଦେଉଛୁ। କଷିବାକୁ ପଡ଼ିବ ନା ଅଧିକ ସମୟ, ନ ଚଲେଇଲେ ଲାଗିଯିବ। ମସଲା ପୋଡ଼ିଗଲେ ଭଲ ଲାଗିବନି। କିଛି ସମୟ ହେଇଗଲାଣି, ଏବେ ମସଲାକୁ ଭଲକି ଚଲେଇ ଦେଉଛୁ। ଏବେ ମସଲାରେ ଗରମ ମସଲା ଆଉ ଫିସ୍ ମସଲା ପକେଇ ଦେଇକି ତାକୁ ଚଲେଇ ଦେବା। ମସଲା ଟିକେ ଲାଗିଯାଉଛି, ସେଥିଲାଗି ପାଣି ଟିକେ ଦେଇକି ତାକୁ ଚଲେଇଦେବା ଭଲକି। ଏବେ ଲୁଣ ଆଉ ଟମାଟୋ ପକେଇ ଦେଇକି ଚଲେଇ ଦେଉଛୁ। କିଛି ସମୟ ପରେ ଏବେ ଆଉ ଥରେ ତାକୁ ଚଲେଇ ଦେଉଛୁ, ମସଲା ଲାଗିଯିବ ସେଥିପାଇଁ। ଧୋଇଥିବା ଆଳୁକୁ ପକେଇ ଦେଇକି ମସଲା ସହିତ ମିଶେଇ ଦେବା, ତାକୁ ଭଲକି ଚଲେଇ ଦେବା। ଏବେ କିଛି ସମୟ ତ ହେଇଗଲାଣି, ଏବେ ଭଲକି ଚଲେଇଦେବା। ଏବେ ଚଲେଇକି ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ଫୁଟିବା ଆରମ୍ଭ ହେଇଗଲାଣି।
ଆଉ ଟିକେ ଭଲକି ଫୁଟିଯାଉ, ତାପରେ ଚିଙ୍ଗୁଡ଼ି ସବୁ ପକେଇଦେବା। ଏବେ ପାଣି ଫୁଟିଗଲାଣି, ଏବେ ପକେଇଦେବା, ସବୁ ଯାକ ପକେଇଦେବା। ପକେଇ ସାରିଲା ପରେ ଚଲେଇଦେବା। ଏବେ ପାଣି ଫୁଟିବା ଜୋର ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ତାପରେ ରେଡ଼ି ହେଇଯିବ, ଖାଇବା ବି ରେଡ଼ି। ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ ଜଣେଇବେ କେମିତି ଲାଗେ ଚିଙ୍ଗୁଡ଼ି ତରକାରୀ। ଆଜି ବହୁତ ଦିନ ପରେ ହେଉଛି, ଆଜି ଖାଇବା ପଡ଼ିବ ଆଜି। ବାହାରେ କି ଖରା ହେଉଛି ବାବାରେ, ମଣିଷ ମରିଯିବ ଏ ଖରାରେ ସତରେ। ସାଙ୍ଗମାନେ, ଦେଖନ୍ତୁ କି ଖରା ହେଉଛି। ଆକାଶ ତ ଏମିତି ଅଛି, ପ୍ରବଳ ଗରମ, ଗୁଳୁଗୁଳି ବେଶୀ ଲାଗୁଛି। ଟୋଟାଲି ସାଙ୍ଗମାନେ ପବନ ହିଁ ନାହିଁ। କ'ଣ କହିବ ମଣିଷ? ଦେଖୁନ, ଏଥିରେ କ'ଣ ବାହାରକୁ ଯିବ କାମ କରିବା ପାଇଁକି କୁହ? ଯେଉଁ ରେଟ୍ରେ ଖରା ହେଉଛି ଦେଖନ୍ତୁ, ପବନ ଟୋଟାଲି ନାହିଁ, ଗଛ ପତ୍ର ବି ଟିକେ ହଲୁନି। ଦେଖିଲେ ସାଙ୍ଗମାନେ, ଆଉ ଏଥିରେ କ'ଣ ମଣିଷ ବାହାରକୁ ଯିବ କହୁନାହାନ୍ତି? ଆଉ ଯେଉଁଦିନ ମେଡ଼ିକାଲ ଯାଇଥିଲି କୁହନ୍ତୁନି, ପୁରା ମଣିଷ ମରିଯାଉଥିଲା। କଟକ ଟାଉନ୍ ଏତେ ଗରମ, ମାନେ ମୁହଁ ଖାଲି ପୋଡ଼ି ଯାଉଥାଏ, ଏମିତି ହେଉଥାଏ। ଆଜି ବି ଦେଖୁନ, ବର୍ଷା ହେବ ବୋଧେ, ଏତେ ଗରମ ଗୁଳୁଗୁଳି ଲାଗୁଛି କୁହନ୍ତୁନି। ଟୋଟାଲି ପବନ ନାହିଁ, କ'ଣ କରିବ ମଣିଷ? ଆଉ ଯେଉଁମାନେ ବି ଯାଇକି ବାହାରେ କାମ କରୁଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ ସତରେ। ବହୁତ କଷ୍ଟ ପରିଶ୍ରମ କରୁଛନ୍ତି ସତରେ ପଇସା ପାଇଁକି। ଏତିକି ପଇସା ଇନକମ୍ କରିବା ପାଇଁ କେତେ କଷ୍ଟ କରୁଛନ୍ତି, ତାଙ୍କ ମୂଲ୍ୟ କେହି ବୁଝୁନାହାନ୍ତି। ଗରମ ପ୍ରବଳ, ପବନ ନାହିଁ, କ'ଣ ମଣିଷ ଏଥିରେ ଏକ୍ସରସାଇଜ କରିବ କୁହନ୍ତୁ? ଆସିଗଲେ, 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 ଧନ ମୋର ଆସିଗଲେ। କୁଆଡ଼େ କୁଆଡ଼େ ଧନ? ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ପଳେଇଲା ସାଙ୍ଗମାନେ, ପଳେଇଗଲା। ଆଉ ସାଙ୍ଗମାନେ ରହିହେବନି, ମୁଁ ଖରା ବହୁତ ହେଲାଣି, ମୁଁ ଯାଉଛି ରୁମକୁ। ସାଙ୍ଗମାନେ, ଖାଇବା ଆସିଗଲାଣି, ଦେଖନ୍ତୁ, ଭାତ, କଲରା ଭଜା, ଆଳୁ କଦଳୀ ଭଜା, ଆମ୍ବ, ଲଙ୍କା, କାକୁଡ଼ି, ଆଉ ଇଏ ହେଲା ଚିଙ୍ଗୁଡ଼ି ଝୋଳ। ସାଙ୍ଗମାନେ, ଖାଇବା ତ ଆସିଗଲାଣି, ଗରମ ଗରମ ଅଛି। ଚାଲନ୍ତୁ ଆରମ୍ଭ କରିବା ଖାଇବାଟା। ଫାଷ୍ଟ ଭାତର ଝୋଳ ପକେଇବା, ଟେଷ୍ଟ କରିବା କେମିତି ଲାଗୁଛି ଝୋଳଟା। ଇଏ ପଡ଼ିଲା ଭାତରେ। ବାହାରେ କି ଗରମ ବେ, କି ଗରମ ହେଇଛି। ଭାତ, କଦଳୀ ଭଜା, କଲରା, କାକୁଡ଼ି, ଆମ୍ବ, ଲଙ୍କା। ହଠାତ୍ କିନା ଘଡ଼ଘଡ଼ି ମାଇଲା। ମୁଁ ଭାବିଲି କ'ଣ ବୋଲି, ବାହାରକୁ ଆସି ଦେଖିଲା ବେଳକୁ ଆକାଶରେ ଦେଖନ୍ତୁ ସାଙ୍ଗମାନେ, କଳା ବାଦଲ ପୁରା ଭର୍ତ୍ତି ହେଇଯାଇଛି। ହଠାତ୍ ମାଡ଼ି ଆସିଛି ଦିନ 2ଟାରେ। ଦେଖନ୍ତୁ କଳା ବାଦଲକୁ ଦେଖନ୍ତୁ। ଆଜି ବୋଧେ ବର୍ଷା ହବ ଜଣା ପଡ଼ୁଛି, ଘଡ଼ଘଡ଼ି ତ ମାରୁଛି, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଚାରିଆଡ଼େ ପୁରା ଅନ୍ଧାର କରିକି ଆସିଲାଣି, କଳା ବାଦଲ ପୁରା ଭର୍ତ୍ତି ହେଇଗଲାଣି। ବର୍ଷା ହବ, ସେ କ'ଣ ତ ମେଘ ଉଠେଇଛି, ବର୍ଷା ହେଇପାରେ। ଆଉ ବଢ଼ିଆ ଥଣ୍ଡା ପବନ ଦେଉଛି ସାଙ୍ଗମାନେ, ବଢ଼ିଆ ଥଣ୍ଡା ପବନ ଦେଉଛି।
ବର୍ଷାଟା ହେଇଯାନ୍ତା ତାହେଲେ ଟିକେ ଶାନ୍ତି ଲାଗନ୍ତା। ଜୋରେ ଏଠି ଗୁଳୁଗୁଳି ଆଉ ଗରମ ହେଉଥିଲା, ବିଶ୍ୱାସ କରନ୍ତୁ, ଟିକେ ବର୍ଷା ଯଦି ହେବ ମଣିଷ ଟିକେ ଶାନ୍ତି ପାଇବ। ଏବେ ତ ଦିନ ମାତ୍ର 2ଟା ହେଇଛି, ବର୍ଷା ହେବ କି ନାହିଁ କେଜାଣି, କିନ୍ତୁ ଲାଗୁଛି ହୁଏତ ହେଇପାରେ ବର୍ଷା। କଳା ବାଦଲ ଚାଲୁଛି ଚାରିଆଡ଼େ ପୁରା ଅଛି ନା, ସେଥିଲାଗି ବର୍ଷା ହେଇପାରେ ଯାହାହେଲେ ବି।